ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଚଳଚଞ୍ଚଳ ଶ୍ରୀରାମନଗରୀ ଅଯୋଧ୍ୟାରେ ଆଜି ରେଲୱେ ଷ୍ଟେସନର ଲୋକାର୍ପଣ ସହ 6 ବନ୍ଦେ ଭାରତ ଏବଂ 2 ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ ମୋଦି। ନବନିର୍ମିତ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କରିବେ ଉଦ୍ଘାଟନ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପାଇଁ ରାମଲଲାଙ୍କ ବିଗ୍ରହ ଚୂଡ଼ାନ୍ତ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୈଠକରେ 3 ବିଗ୍ରହ ମଧ୍ୟରୁ ଗୋଟିଏ କରାଗଲା ଚୟନ। ଆସନ୍ତା 22 ଜାନୁଆରୀରେ ଗର୍ଭଗୃହରେ କରାଯିବ ପ୍ରାଣ ପ୍ରତିଷ୍ଠା। ରାମଲଲାଙ୍କ ବିଗ୍ରହର ଉଚ୍ଚତା ରହିଛି 51 ଇଞ୍ଚ। ରାୟଗଡ଼ା ମାଗୃହ ୱାର୍ଡେନ୍ ଲକ୍ଷ୍ମୀ ମାଝୀ ହତ୍ୟା ପଛରେ କିଏ? ପ୍ରମାଣ ନଷ୍ଟ ପାଇଁ ସାନିଟାଇଜ ପକାଇ ଜାଳି ଦେଇଥିବା କ୍ରାଇମବ୍ରାଞ୍ଚକୁ ପ୍ରାଥମିକ ତଦନ୍ତରୁ ସୂଚନା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ, ସହଯୋଗୀଙ୍କୁ ଚାଲିଛି ପଚରାଉଚରା। ବିଜେପିର ଓଡ଼ିଶା ଦଖଲ ରଣନୀତି। ଭୁବନେଶ୍ୱରରେ ଆଜି ବସୁଛି ଦଳର ପଦାଧିକାରୀ ବୈଠକ। ଦିଲ୍ଲୀରେ ପ୍ରସ୍ତୁତ ପ୍ଲାନ୍ର କାର୍ଯ୍ୟକାରିତା ପାଇଁ ଆସିଛନ୍ତି ବିଏଲ୍ ସନ୍ତୋଷଙ୍କ ସହ 3 କେନ୍ଦ୍ରୀୟ ନେତା। 31 ଯାଏଁ ହେବ କସରତ। ଫୋକସ୍ ପ୍ରତି ବୁଥରୁ 50% ଭୋଟ। କାନାଡା ଗ୍ୟାଙ୍ଗଷ୍ଟର ଲଖବୀର ସିଂ ଲାଣ୍ଡାକୁ ଆତଙ୍କବାଦୀ ଘୋଷଣା କଲେ ଭାରତ ସରକାର। ପାକିସ୍ତାନରୁ ଭାରତକୁ ବେଆଇନ ଅସ୍ତ୍ର କାରବାରରେ ସମ୍ପୃକ୍ତି ଅଭିଯୋଗ। ପଞ୍ଜାବ ପୋଲିସ ଏବଂ ଏନ୍ଆଇଏ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଲାଣ୍ଡା। ଆତଙ୍କବାଦୀ ଘୋଷଣା ନେଇ ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି। ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। ସର୍ଭେଲାନ୍ସ ଏବଂ ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟର ସବୁ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିଠି। ପଜିଟିଭ ଚିହ୍ନଟ ହେଲେ ହୋମ୍ ଆଇସୋଲେସନ ପାଇଁ ପରାମର୍ଶ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡ୍ରେ ସ୍ଥାନ ପାଇପାରେ ଓଡ଼ିଆ ପ୍ରଜ୍ଞାପନ ମେଢ଼। ତାଲିକାଭୁକ୍ତ 20ଟି ମଡେଲରୁ ତୃତୀୟ ସ୍ଥାନରେ ଶିଳ୍ପୀ କୀର୍ତ୍ତିକିଶୋର ମହାରଣାଙ୍କର ମଡେଲ। ବଢ଼ିଲା ଚୂଡ଼ାନ୍ତ ତାଲିକାରେ ସାମିଲ ହେବାର ଆଶା। ସେପଟେ କର୍ତ୍ତବ୍ୟ ପଥରେ ଚାଲିଛି ପରେଡ୍ ଅଭ୍ୟାସ। ଏବଂ ସାରା ରାଜ୍ୟକୁ ଥରାଉଛି ଶୀତ ଲହରୀ। ଉପାନ୍ତ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଆସନ୍ତା 5 ଦିନ ଯାଏଁ ରହିବ ଏଭଳି ପାଗ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି ରାତି ତାପମାତ୍ରା।